ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ ଘଟିଛି। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ ଘଟିଛି। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ ଘଟିଛି। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ ଘଟିଛି। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରାଦୀପ ନିଷେଧାଞ୍ଚଳ ଭିତରେ ଅଘଟଣ ଘଟିଛି। ଜାହାଜରୁ କାର୍ଗୋ ଲୋଡ୍ ହେଉଥିବା ବେଳେ କ୍ରେନ୍ରୁ ଅସାବଧାନତା ଯୋଗୁଁ ମାଲ ହାଇୱା ଉପରେ ପଡ଼ିଯିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି।